ବନ୍ଧୁଗଣ, ବ୍ରାହ୍ମ ମୁହୂର୍ତ୍ତ ସଂସ୍କୃତ ଶବ୍ଦ ବ୍ରହ୍ମ ଅର୍ଥାତ୍ ପରମ ତତ୍ତ୍ୱ, ଆଉ ବାକି ରହିଲା ମୁହୂର୍ତ୍ତ, ଆର ଅର୍ଥ ହେଉଛି ଅନୁକୂଳ ସମୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଅନୁକୂଳ ସମୟକୁ ଯିଏ ସମ୍ମାନ ଦେବା ଜାଣିଛି, ମାନେ ଏହି ବ୍ରହ୍ମ ମୁହୂର୍ତ୍ତକୁ ଯିଏ ସମ୍ମାନ ଦେବା ଜାଣିଛି, ତା ଜୀବନରେ ଉନ୍ନତି ଉପରେ ଉନ୍ନତି ଆସିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଶାସ୍ତ୍ରୋକ୍ତ ପ୍ରମାଣ ଅଟେ। ଏହି ବ୍ରହ୍ମ ମୁହୂର୍ତ୍ତରୁ, ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ବ୍ରହ୍ମ ମୁହୂର୍ତ୍ତରୁ ଯିଏ ଯାହା ଚାହିଁବ ତାକୁ ଅବଶ୍ୟରୁ ଅବଶ୍ୟ ପ୍ରାପ୍ତି ହେବ। ବାସ୍ କିଛିଟା ଉପାୟ କେବଳ ଆପଣମାନଙ୍କୁ ଅବଲମ୍ବନ କରିବାର ଅଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଉ ଏଇ ବ୍ରହ୍ମ ମୁହୂର୍ତ୍ତରୁ ଯେକୌଣସି ଇଚ୍ଛା ବି ଆପଣ ରଖୁଛନ୍ତି, ସେ ଇଚ୍ଛା ଆପଣ ପାଇବା କଥା ହିଁ ପାଇବେ, ଏହା ନିଃସନ୍ଦେହ। ଏଇଟା ଖାଲି ବିଶ୍ୱ ନୁହେଁ, ସାରା ବ୍ରହ୍ମାଣ୍ଡରେ କମ୍ପିତ ହେଉଥିବା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ ସମୟ ଠିକ୍ ସୂର୍ଯ୍ୟୋଦୟର 48 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଆଉ ସୂର୍ଯ୍ୟ ଉଦୟ ପ୍ରତ୍ୟେକଟି ଋତୁରେ ଅଲଗା ଅଲଗା ସମୟରେ ହୋଇଥାଏ, ଏକଥାକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଦୟର 48 ମିନିଟ୍ ପୂର୍ବରୁ ଯଦି ଆପଣ ବିଛଣା ଛାଡ଼ି ଦେଉଛନ୍ତି, ଆଉ ଏହି ସମୟକୁ ଆପଣ ଯଦି ସଠିକ ରୂପରେ ବିନିଯୋଗ କରିପାରିବେ, ଜୀବନରେ ଆପଣ ସେହି ସଫଳତା ପାଇବେ, ଆଉ ଆପଣଙ୍କ ଜୀବନରେ ଆପଣ ସେହି ସୁଖ ପାଇବେ, ଆଉ ସେଇ ଶାନ୍ତି ବି ମଧ୍ୟ ପାଇବେ, ଯାହାକୁ କି ଆପଣ ବର୍ଷ ତମାମ ଅପେକ୍ଷା କରି ରହିଛନ୍ତି, ଆଉ ଯାହାକୁ ପାଇବା ପାଇଁ କି ଗୋଟେ ମଣିଷ ତା ଜୀବନରେ ଅନେକ ସ୍ୱପ୍ନମାନ ଦେଖିଥାଏ। ଆଉ ସେହି ଇଚ୍ଛାକୁ ପାଇବା ପାଇଁ ସେହି ମନୁଷ୍ୟ ତାର ଜୀବନ ତମାମ ସେମିତି ଭାବୁଥାଏ ଯେ ସେହି ଫଳଟି ମୋତେ ପ୍ରାପ୍ତି ହେବ କି ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଭିଡ଼ିଓଟି ଦେଖିବାକୁ ଆସିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏହାର ଫାଇଦା ଉଠେଇ ଦିଅନ୍ତୁ ଆଉ ଏବେଠାରୁ ଜାଣି ରଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ସବିଶେଷ ତଥ୍ୟ ଜାଣିପାରିବେ। ଆପଣ ଯାହା ଚାହିଁବେ ତାହା ପାଇବା କଥା ହିଁ ପାଇବେ। ଏହା ଶାସ୍ତ୍ରୋକ୍ତ ପ୍ରମାଣ, ତସ୍ମାତ୍ ଶାସ୍ତ୍ର ପ୍ରମାଣ। ବିନା ଶାସ୍ତ୍ରର ପ୍ରମାଣରେ ଆମେ କୌଣସି କଥା କହିବୁ ନାହିଁ। ଆଉ ଆପଣମାନେ ମନେ ରଖନ୍ତୁ, କିଛିଟା ଉପାୟ ମୁଁ ଏଥିରେ ଆପଣଙ୍କୁ ବତେଇବି। ଆପଣ ଏତିକି ମନେ ରଖିଥାନ୍ତୁ, ପ୍ରତ୍ୟେକ ବ୍ରହ୍ମ ମୁହୂର୍ତ୍ତର ସଠିକ ୟୁଟିଲାଇଜେସନ ଆପଣ କରିବା ଜାଣନ୍ତୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ପ୍ରକୃତରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆମେ କ'ଣ କରିବା, ଆଉ ବାସ୍ତବରେ ଆମେ ସେହି ସମୟରେ କ'ଣ କରିବାର ଆବଶ୍ୟକ ଅଛି ଏବଂ କ'ଣ ନ କରିବାର ଆବଶ୍ୟକ ଅଛି, ଆଜି ଖାସ୍ ସେଇଥିପାଇଁ ଆପଣଙ୍କ ପାଇଁ ଏକ ନୂତନ ନିଆରା ଭିଡ଼ିଓ ଆପଣଙ୍କ ପାଖକୁ ନେଇକରି ଆସିଛି। ଆପଣ ଯଦି ମୁଁ ବତେଇଥିବା ଟିପ୍ସ ଗୁଡ଼ିକ ଆପଣଙ୍କ ଲାଇଫରେ, ଆପଣଙ୍କ ଜୀବନରେ ଯଦି ତାକୁ ଆଦର୍ଶ ରୂପରେ ମାନି ନିଅନ୍ତି, ମୁଁ ନିଜେ ଆଜ୍ଞା, ମୁଁ ନିଜେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କଥା କହୁଛି, ଆପଣଙ୍କ ଜୀବନରେ ଆପଣ ସକ୍ସେସ୍ ଏମିତି ରୂପରେ ପାଇବେ ଯାହାକି କେହି କେବେ ତାଙ୍କ ଜୀବନରେ ପାଇନଥିବେ। ହଠାତ୍ ସମସ୍ତେ ଦେଖି ଆପଣଙ୍କୁ ଆଚମ୍ବିତ ରହିଯିବେ। ଆପଣଙ୍କର ଜୀବନରେ ଆପଣ ଏତେ ଶାନ୍ତି ପାଇବେ ଯାହାକି ଆପଣ ନିଜେ ହିଁ, ଖୁଦ ଆପଣ ହିଁ ନିଜେ ବିଶ୍ୱାସ କରିପାରିବେ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଏ ବିଷୟରେ ଜାଣିବା ପାଇଁ ଇଚ୍ଛୁକ, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଆସିଛନ୍ତି, ତେବେ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ମୁଁ କଥା କହୁଛି ନା, ଆପଣଙ୍କର ଜୀବନ ବଦଳାଇବା ଆମର କର୍ତ୍ତବ୍ୟ। ଯଦି ଆପଣ ଖରାପ ବାଟରେ ଗୋଡ଼ ଦେଇଛନ୍ତି, ଯଦି ଆପଣ ଅପକର୍ମରେ ଅଛନ୍ତି, ତେବେ ବାଟକୁ ଆଣିବା ଆମର ହିଁ ହେଉଛି କର୍ତ୍ତବ୍ୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ହେଉଛି ପ୍ରତ୍ୟେକ ସାଧାରଣ ନାଗରିକଙ୍କର କର୍ତ୍ତବ୍ୟ। ଆଉ ଖାସ୍ ସେଇଥିପାଇଁ ଆପଣଙ୍କୁ ନିଦରୁ ଉଠେଇବା ପାଇଁ କେବଳ ମୁଁ ଆଜିର ଏଇ ଭିଡ଼ିଓକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ମନେ ରଖନ୍ତୁ, ଯିଏ ତାଙ୍କ ଜୀବନରେ ଲମ୍ବା ଆୟୁଷ ଏବଂ ସଫଳ ହେବାକୁ ଚାହୁଁଥିବ, ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ଆବଶ୍ୟକତା ଅଛି ଆଜ୍ଞା। ସୂର୍ଯ୍ୟ ଉଦୟର ଠିକ୍ 48 ମିନିଟ୍ ପୂର୍ବରୁ ଏହି ପବିତ୍ର ମୁହୂର୍ତ୍ତ ଆରମ୍ଭ ହୋଇଯାଇଥାଏ, ଯାହାକୁ କି ବ୍ରହ୍ମ ମୁହୂର୍ତ୍ତ କୁହାଯାଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ବ୍ରହ୍ମ ମୁହୂର୍ତ୍ତ ଯାହାକୁ କି ଏକ ସାଇନ୍ସ ଭାଷାରେ ତାକୁ କ୍ରିଏଟର ଡିଭାଇନ୍ ଟାଇମ୍ ବୋଲି କୁହାଯାଇଥାଏ। ଏହି ବ୍ରହ୍ମ ମୁହୂର୍ତ୍ତକୁ ଆପଣ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ। ଏହି ସମୟ ହେଉଛି ଦିନର ସବୁଠାରୁ ପାୱାରଫୁଲ୍ ଟାଇମ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପରେ ଏହି ବ୍ରହ୍ମ ମୁହୂର୍ତ୍ତ ଯେମିତିକି ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, ଆପଣଙ୍କର ମୋବାଇଲରେ ଚାର୍ଜ କମ୍ ଅଛି, ଠିକ୍ ସମୟରେ ଯଦି ଆପଣ ଚାର୍ଜ ଦେଉଛନ୍ତି, ସେତେବେଳେ ମୋବାଇଲର ବ୍ୟାଟେରୀ ଆପଣଙ୍କର ଫୁଲ୍ ହେଇଯାଉଛି। ଠିକ୍ ସେମିତି ଏଇ ସାରା ବିଶ୍ୱ ପାଇଁ, ଏ ସାରା ସଂସାର ପାଇଁ ପୃଥିବୀର ଚାର୍ଜ ହେଉଛି ଏଇ ବ୍ରହ୍ମ ମୁହୂର୍ତ୍ତ। ଏଇ ବ୍ରହ୍ମ ମୁହୂର୍ତ୍ତରୁ ହିଁ ସବୁ ପ୍ରକାର ଏନର୍ଜି ଦିନ ତମାମ ଭରିକି ରହିଥାଏ, ଯେଉଁଟାକି ଦିନ ତମାମ ଏନର୍ଜେଟିକକୁ ବାଲାନ୍ସ ରଖିଥାଏ।
ଆଉ ଏହି ସମୟରେ ଲ ଅଫ୍ ଆଟ୍ରାକ୍ସନର ମାତ୍ରା ବହୁତ ଅଧିକା ରହିଥାଏ। ଆଉ ଖାସ୍ ଏହି ସମୟରେ ଆପଣମାନେ ଯଦି ଯାହା ବି ଇଚ୍ଛା କରୁଛନ୍ତି, ଯାହା ବି ମନ ଭିତରେ ଭାବୁଛନ୍ତି, ତାହା ଯଥାଶୀଘ୍ର ୟୁନିଭର୍ସ ପାଖରେ ପହଞ୍ଚି ଯାଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଉ ଖାସ୍ ଏଇଥିପାଇଁ ଆପଣମାନଙ୍କୁ ମୁଁ ଏତିକି କଥା କହିବି, ଆପଣମାନେ ଏ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଶତ ଚେଷ୍ଟା କରନ୍ତୁ। ଆଉ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା କ୍ଷଣି ହିଁ ଆପଣ ତତ୍କ୍ଷଣାତ୍ ମେଡିଟେସନ କରିବା ଆରମ୍ଭ କରିଦିଅନ୍ତୁ। ଆଉ ଯେତେବେଳେ ଆପଣ ବ୍ରହ୍ମମୁହୂର୍ତ୍ତ ସମୟରେ ବିଛଣା ତ୍ୟାଗ କରୁଛନ୍ତି, ସେତେବେଳେ ଆପଣଙ୍କୁ ଗୋଟିଏ ଛୋଟିଆ ମନ୍ତ୍ରଟିଏ କହୁଛି। ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରନ୍ତୁ। ଯଦି ଏହି ମନ୍ତ୍ରଟି ଆପଣଙ୍କ ପାଖରେ ନାହିଁ କିମ୍ବା ଆପଣ ଅଜ୍ଞାତରେ ଅଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଚିନ୍ତା କରିଦିଅନ୍ତୁ ଆପଣଙ୍କର ହାତ ପାପୁଲିକୁ ଦେଖି। ଆଉ ଯଦି ଏଇ ମନ୍ତ୍ରଟି ଆପଣ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହା ଆପଣ 3ଥର ପାଠ କରନ୍ତୁ ଆପଣଙ୍କର ହାତର ପାପୁଲିକୁ ଚାହିଁ। ଆଉ ଯଦି ଆପଣ ଜାଣିନାହାନ୍ତି, ତ ସୂର୍ଯ୍ୟ ନାରାୟଣାୟ ନମ, ଓମ୍ ସୂର୍ଯ୍ୟ ନାରାୟଣାୟ ନମ, ଓମ୍ ସୂର୍ଯ୍ୟ ନାରାୟଣାୟ ନମ, ଏଇ ନାମଟିକୁ ଆପଣ ନିଶ୍ଚିନ୍ତ ରୂପରେ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କରି ଆପଣଙ୍କ ହାତ ପାପୁଲିକି ଦେଖି 3ଥର କୁହନ୍ତୁ ଏବଂ ହାତକୁ ଯୋଡ଼ି ଆପଣଙ୍କର କପାଳରେ କିମ୍ବା ମଥାରେ ଲଗାନ୍ତୁ। ପରେ ପରେ ଆପଣ ୟୁନିଭର୍ସକୁ କିଛି ମେସେଜ ଦେବା ଶିଖନ୍ତୁ। କ'ଣ ସେଇ ମେସେଜ? ଯେମିତିକି ଆପଣ ସେଇ ବିଛଣା ଉପରେ ବସିଥିବେ, ପ୍ରଥମ କଥା ତ ଆପଣ ଜାଣିଲେ, ଆପଣଙ୍କ ପାପୁଲି ଦର୍ଶନ କରି ଏଇ କଥାକୁ କହିବେ। ତାପରେ ଆପଣ ୟୁନିଭର୍ସକୁ ମେସେଜ ଦେବେ ଯେ ହେ ପ୍ରଭୁ, ମୁଁ ହେଉଛି ଅଭିମାନୀ, ମୁଁ ହେଉଛି କ୍ରୋଧୀ, ମୁଁ ହେଉଛି ଲୋଭୀ, ମୁଁ ହେଉଛି କାମୀ, ମୁଁ ହେଉଛି କର୍ମହୀନ। ହେ ପ୍ରଭୁ, ହେ ଈଶ୍ୱର, ଆପଣ ମୋର ମାର୍ଗ ପ୍ରଦର୍ଶନ କରନ୍ତୁ। ଆଜ୍ଞା, ବିଶ୍ୱାସ କରନ୍ତୁ, ଏହି ସମୟରେ ଏହାକୁ କହିବା ଦ୍ୱାରା ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ରୂପରେ ବହୁତ ବହୁତ ଚେଞ୍ଜେସ୍ ଆସିବ। ଆଜ୍ଞା, ଯଦି ଆପଣଙ୍କର ମାନସିକ ସନ୍ତୁଳନ ନାହିଁ, ଯଦି ଆପଣ ଡିପ୍ରେସନରେ ଅଛନ୍ତି, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣ ଚିନ୍ତାମୁକ୍ତ ହୋଇଯିବେ। ଏକଥା ମୁଁ କାହିଁକି କହୁଛି, ଏହାର ଗୋଟେ ସାଇଣ୍ଟିଫିକ୍ କାରଣ ବି। ଆପଣ ଯେଉଁ ବାର୍ତ୍ତାଟି ଦେଉଛନ୍ତି ୟୁନିଭର୍ସକୁ, ସେ ସମୟରେ ପାୱାର ବା ଏନର୍ଜି ଯେଉଁଟାକୁ କହନ୍ତି, ବହୁତ ଆକ୍ଟିଭ ହେଇଥାଏ। ଯଦି ଆପଣ ସେମିତି କିଛି ମେସେଜ ଦେଉଛନ୍ତି ୟୁନିଭର୍ସକୁ, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ମାଇଣ୍ଡ ମଧ୍ୟ ଚେଞ୍ଜେସ୍ ହୋଇଥାଏ। ଗୋଟେ ଉଦାହରଣ ଆପଣଙ୍କୁ ମୁଁ ଦେଉଛି। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ ଯେକୌଣସି ଏକ ବଡ଼ ଫାଇଲ୍ ମୋବାଇଲରେ ଡାଉନଲୋଡ଼ କରୁଛନ୍ତି ସକାଳୁ ସକାଳୁ, ତାହା କ'ଣ ହୋଇଥାଏ ନା ସେତେବେଳେ ନେଟ୍ ସ୍ପିଡ଼ ଅଧିକା ଥିବାରୁ ସେଟା କ'ଣ ହୋଇଥାଏ, ଡାଉନଲୋଡ଼ ହେଇଯାଇଥାଏ। ଠିକ୍ ସେମିତି ଆପଣ ଯଦି ୟୁନିଭର୍ସକୁ କିଛି ମେସେଜ ଦେଉଛନ୍ତି, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ 110% ଆଜ୍ଞା, ଏହା ଚାକ୍ଷୁଷ ପ୍ରମାଣ, ଆପଣଙ୍କ ଲାଇଫରେ ମଧ୍ୟ 110% ଚେଞ୍ଜେସ୍ ଆଣିଥାଏ। ଆଉ ଏହି ମୋବାଇଲରେ ଡାଉନଲୋଡ଼ ହୋଇଥିବା ଫାଇଲ୍ ଯେମିତି ସକାଳୁ ନେଟୱାର୍କର ଟ୍ରାଫିକ୍ ସମସ୍ୟା ଯେମିତି ନଥାଏ, ସେଇଥିପାଇଁ ଏ ସମୟରେ ବିଶେଷ କେହି ମୋବାଇଲ ବ୍ୟବହାର କରନ୍ତି ନାହିଁ। ସେଇଥିପାଇଁ ଆପଣ ଯେକୌଣସି ବଡ଼ ଫାଇଲ୍ ଆପଣ ଦେଖିବେ, ବଡ଼ ଫାଇଲ୍ ଯେତେବେଳେ ଆପଣ ଡାଉନଲୋଡ଼ ମାରିବେ, ସେଟା ସକାଳୁ ହେଇଯିବ। ଠିକ୍ ସେମିତି ଆପଣ ମଧ୍ୟ ୟୁନିଭର୍ସକୁ ଯାହା ମେସେଜ ଦେବେ, ସେଇଟା ଆପଣଙ୍କ କଥା ୟୁନିଭର୍ସ ପାଖରେ ନିଶ୍ଚିନ୍ତରୁ ନିଶ୍ଚିନ୍ତ 110% ପହଞ୍ଚିବ। ଯେମିତି ବ୍ରହ୍ମ ମୁହୂର୍ତ୍ତରେ କୌଣସି କୋଳାହଳ ନଥାଏ, ସେତେବେଳେ ଏଇ ପୃଥିବୀ ପୃଷ୍ଠ ସମ୍ପୂର୍ଣ୍ଣ ରୂପରେ ଶାନ୍ତ ଥାଏ। ଆଜ୍ଞା, ଆପଣମାନେ ଏହା ଅଙ୍ଗେ ଲିଭେଇଥିବେ ତ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଆପଣଙ୍କର ମନର ଶକ୍ତି, ଆପଣଙ୍କର ମନର ଇଚ୍ଛା ସେତେ ଜଲ୍ଦି ୟୁନିଭର୍ସ ପାଖରେ ପହଞ୍ଚେଇ ପାରିବେ। ବର୍ତ୍ତମାନ ସମୟରେ ଆପଣ ଯେତେ ଜଲ୍ଦି ମେସେଜ ପହଞ୍ଚେଇ ପାରିବେ ନାହିଁ, କାହିଁକି ନା ଦିନ ତମାମ କିଛି ଏନର୍ଜେଟିକ୍ ପାୱାର ଥାଏ, କିନ୍ତୁ ସେଇଟା ଅଧିକ ଆକ୍ଟିଭ ଥାଏ କେବଳ ବ୍ରହ୍ମ ମୁହୂର୍ତ୍ତ ସମୟ। ଆଉ ସେତେବେଳେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। କୁହନ୍ତୁ, ହେ ପ୍ରଭୁ, ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, କାହିଁକି ନା ଆପଣ ଆଜି ମୋତେ ଏକ ସୁନ୍ଦର ଦିନଟିଏ ଆପଣ ମୋତେ ଦେଇଛନ୍ତି ବା ଦେଖେଇଛନ୍ତି। କାହିଁକି ନା ଏମିତି କିଛି ବ୍ୟକ୍ତି ଥିବେ ଯେଉଁମାନେ କି ଏହି ଦିନ କେବେ ତାଙ୍କ ଜୀବନରେ ଆସିନଥିବ ବା ଆଉ ଆସିବ ନାହିଁ। ଆପଣମାନେ ବୁଝିପାରୁଥିବେ, ଆପଣ ତ ଦେଖିଛନ୍ତି, କିନ୍ତୁ ବହୁତ ବ୍ୟକ୍ତି ଅଛନ୍ତି, ହୁଏତ ଆଉ ସେ ଦିନ ଦେଖିପାରନ୍ତି କି ନ ଦେଖିପାରନ୍ତି, କାହିଁକି ନା ଡେଥ୍ is unexpected, ମୃତ୍ୟୁ କେତେବେଳେ ବି ଆସିପାରିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପୁନଃ ଧନ୍ୟବାଦ ଜ୍ଞାପନ କରୁଛି, କାହିଁକି ନା ଆପଣ ମୋତେ ଏକ ସୁନ୍ଦର ଦିନ ଆଉ ଥରେ ଆଣିଦେଇଛନ୍ତି। ଏଇ ଏମିତି କହିକି ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିବା ଉଚିତ। ଆଉ ଆଜି ଆପଣ ମୋ ପାଖରେ ରହିବେ ଏବଂ ପ୍ରତ୍ୟେକଟି ବିପଦ ଆପଦରୁ ଆପଣ ମୋତେ ସାହାଯ୍ୟ କରିବେ ବା ରକ୍ଷା କରିବେ। ଏହି ମେସେଜଟି ଈଶ୍ୱରଙ୍କ ପାଖରେ ରଖିସାରିଲା ପରେ ଆପଣ ନିଜେ ନିଜକୁ କୁହନ୍ତୁ ଯେ ମୁଁ ସୁସ୍ଥ ଅଛି, ମୁଁ ନିରୋଗ ଅଛି।
ଆଉ ଖାସ୍ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ ଭିଡ଼ିଓ କରିବାର ଏକମାତ୍ର କାରଣ ହେଉଛି, ଆପଣ ଏଇ ଲ ଅଫ୍ ଆଟ୍ରାକ୍ସନକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କ'ଣ ପ୍ରକୃତ ସତ୍ୟ। ଖାସ୍ ସେଇଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓ ଦେଖି ସାରିଲା ପରେ 110% ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବା ସହିତ ଆପଣ ଜୀବନରେ ଯାହା ଚାହିଁବେ, ଯେକୌଣସି ଇଚ୍ଛା ଆପଣଙ୍କ ମନ ଭିତରେ ଚାଲିବ, ତାହା ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ରୂପରେ ନିଶ୍ଚିନ୍ତରୁ 110% ପୂର୍ଣ୍ଣ ହୋଇଯିବ। ତାପରେ କଥା ହେଉଛି ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, ଯେକୌଣସି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, ତ ଆପଣ ପ୍ରଥମେ କ'ଣ କରିବେ? ରାତିରେ ଗୋଟେ ଡାଏରୀ ଏବଂ ଗୋଟେ ପେନ୍ ରଖିଥିବେ ଆପଣଙ୍କ ପାଖରେ। ଉଠି ସାରିଲା ପରେ 5ରୁ 7 ଥର କିମ୍ବା 11 ଥର ରାମ ନାମ ଲେଖିବା ଶିଖନ୍ତୁ। ଯଦି ଏଇ ରାମ ନାମ ଲେଖୁଛନ୍ତି, ଦେଖିବେ ଦର୍ଶକ ବନ୍ଧୁ, 21ରୁ 21 ଦିନ ଭିତରେ ଆପଣ ଯାହା ବି ଚାହିଁବେ, ତାହା ଆପଣଙ୍କୁ ପ୍ରାପ୍ତ ହେବା କଥା ହେବ ହିଁ ହେବ। କାହିଁକିନା ଏଇ ରାମର ଶବ୍ଦ ବ୍ରହ୍ମାଣ୍ଡରେ ଗୁଞ୍ଜରିତ। ଏହି ରାମ ନାମକୁ ସ୍ୱୟଂ ସାକ୍ଷାତ ଶିବ ଅର୍ଥାତ ମହାଦେବ ତାଙ୍କ ତୁଣ୍ଡରେ ନେଇଥାନ୍ତି। ଏହି ରାମ ନାମକୁ ସ୍ୱୟଂ ବିଷ୍ଣୁଦେବ ବି ମଧ୍ୟ ନେଇଥାନ୍ତି। ଆଉ ଏହି ରାମ ନାମକୁ ବ୍ରହ୍ମଦେବ ଯୋଉ ସୃଷ୍ଟି କରିଛନ୍ତି, ଏ ସାରା ସଂସାରକୁ କେବଳ ରାମ ନାମର ବଳରେ ହିଁ ସୃଷ୍ଟି କରିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେଇଥିପାଇଁ ତ କୁହାଯାଉଛି, ରା ଅସ୍ତୁ ରାମ, ମ ଅସ୍ତୁ ସୀତା। ମାନେ ଏଇ ସୀତାରାମଙ୍କ ନାମ ରାମ, ଖାଲି ଥରେ ରାମ କହିଦେଲା ବେଳକୁ ଆ ଦେହରେ କେତେ ଶକ୍ତି, କେତେ ପାୱାରଫୁଲ ଅଛି ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣ ଏଇ ରାମ ନାମ ନେଲେ କ'ଣ ହେବ ନା, ବ୍ରହ୍ମ ମୁହୂର୍ତ୍ତରେ ଏହା ଶକ୍ତି ଦ୍ୱିଗୁଣିତ ହୋଇଯିବ। ଆଉ ଯଦି ଆପଣ ଏହାକୁ ଲେଖୁଛନ୍ତି, ତ ଆପଣଙ୍କର ମନସା ବାଚା କର୍ମେନ୍ଦ୍ରିୟାଣୀ, ମାନେ ମନରେ, ବଚନରେ, କର୍ମରେ ସବୁକିଛି ଆପଣ ସତ୍ୟରେ ହିଁ ଚାଲିବା ଆରମ୍ଭ କରିନେବେ ଏବଂ ଆପଣ ଯାହା ବି ଚାହିଁବେ ଆପଣଙ୍କ ଜୀବନରେ, ତାହା ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ହେଉଛି ଚାକ୍ଷୁଷ ପ୍ରମାଣ। ଆପଣ କରିନେଇ ଦେଖିପାରନ୍ତି ବା ସେତିକିଟା ଭାବ ଥିବା ଦରକାର। ଆପଣ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରୁ ଏତିକି ସାରିଦେବେ, ଆପଣ ତାପରେ କ'ଣ କରନ୍ତୁ? ଆପଣଙ୍କ ମୁଖକୁ ଟିକେ ଧୋଇ ନିଅନ୍ତୁ, ଥଣ୍ଡା ପାଣିରେ ଧୋଇବେ। ଏବଂ ଦର୍ଶକ ବନ୍ଧୁ, ଆପଣ ଏକ ଲୋଟା ତମ୍ବା ପାତ୍ରରେ ପାଣି ରଖନ୍ତୁ ରାତିରେ, ଯାହାକୁ କି ଉଠି ସାରିଲା ପରେ ଅଗସୁଆ ମୁହଁରେ ଆପଣ ପାଟି ଧୋଇ ନଥିବେ, ତତ୍କ୍ଷଣାତ୍ କଣ କରିବେ ନା, ସେଇ ତମ୍ବା ଜଳକୁ ପାନ କରିବେ। ପାନ କରିସାରିଲା ପରେ ଆପଣ କଣ କରିବେ ନା, ସେଇ ବ୍ରହ୍ମମୁହୂର୍ତ୍ତର ସମୟ, ଯୋଉ ସମୟରେ କି ଆପଣ ସେଇ ଛାତ ଉପରେ ଯାଇ ଆପଣ ଯୋଗ, ପ୍ରାଣାୟାମ ଏସବୁ କରନ୍ତୁ। ଦେଖିବେ ଆପଣଙ୍କ ମନ ଅତ୍ୟନ୍ତ ନିର୍ମଳ ହେଇଯିବ, ଆପଣଙ୍କର ବାଣୀ ମଧ୍ୟ ଶୁଦ୍ଧ ହୋଇଯିବ। ଆଉ ଆପଣ ଜୀବନରେ ଯାହା ବି ଚାହିଁବେ, ତାହା ନିଶ୍ଚିନ୍ତରୁ ନିଶ୍ଚିନ୍ତ 100% ଆପଣ ପ୍ରାପ୍ତ କରିକି ହିଁ ରହିବେ। ତତ୍କ୍ଷଣାତ୍ ଆପଣ କଣ କରିବେ ନା, ଯୋଗ କିମ୍ବା ପ୍ରାଣାୟାମ ଏସବୁ ସାରି ସାରିଲା ପରେ ଆପଣ କଣ କରିବେ? ଏଇଠି ହେଉଛି ମେନ୍, ଏଇଠି ଅସଲି ଉପାୟ ଆପଣଙ୍କୁ କହିବାକୁ ଯାଉଛି। ତାପରେ କଣ କରିବେ? ଆପଣ ଯେତିକି ସମୟ କରନ୍ତୁ, ନିହାତି ଶାସ୍ତ୍ର କହୁଛି ଗୋଟିଏ ଘଣ୍ଟା, ଏକ ଘଣ୍ଟା ପର୍ଯ୍ୟନ୍ତ ଶରୀରକୁ ଥକେଇବାକୁ ଚେଷ୍ଟା କରନ୍ତୁ। ତାପରେ ଦ୍ୱିତୀୟ ଷ୍ଟେପ କଣ କରିବେ? ଆପଣ ସ୍ନାନ ସାରିଦେବେ। ସ୍ନାନ ସାରି ସାରିଲା ପରେ ଆପଣ ଏକ ଲୋଟା ଜଳ ବୃନ୍ଦାବତୀଙ୍କୁ ଅର୍ପଣ କରନ୍ତୁ। ଓಂ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରାଂ ନିତ୍ୟଂ ତୁଳସୀଂ ତ୍ୱଂ ନମସ୍ତୁତେ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଏକ ଲୋଟା ଜଳ ଅର୍ପଣ କରନ୍ତୁ। ଆଉ ଯଦି ଆପଣ ଏଇ ମନ୍ତ୍ରର ଉଚ୍ଚାରଣ କରିବାକୁ ଅସମର୍ଥ କିମ୍ବା ଆପଣ ଜାଣିନାହାନ୍ତି, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣ ଓମ ନମୋ ଭଗବତେ ବାସୁଦେବାୟ ନମ ଏଇ ଦ୍ୱାଦଶାକ୍ଷରୀ ମହାମନ୍ତ୍ରକୁ ଆପଣ ଜପ କରି ଏକ ଲୋଟା ଜଳ ନିଶ୍ଚିନ୍ତ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏହା ଆପଣଙ୍କୁ 21 ଦିନ ଭିତରେ ଆପଣଙ୍କ ଜୀବନରେ ଏକ ମହାପରିବର୍ତ୍ତନ ଆଣିବ। ଯେଉଁ ବ୍ୟକ୍ତିମାନେ କି କହୁଥିଲେ ଆପଣଙ୍କୁ କି ଆପଣ ଜୀବନରେ କିଛି କରିପାରିବେ ନାହିଁ କିମ୍ବା ଆପଣଙ୍କୁ ଦେଖି ଈର୍ଷା କରୁଥିଲେ, ସେହି ବ୍ୟକ୍ତି ଆପଣମାନଙ୍କର ଗୁଣଗାନ କରିବେ। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରୁ ଉଠୁଥିବା ବ୍ୟକ୍ତି କେବେ ତା ଜୀବନରେ ଅସଫଳତା ଆଣେ ନାହିଁ କିମ୍ବା ତା ଜୀବନରେ କେବେ ଅସଫଳତା ଆସି ହିଁ ନଥାଏ। ଏହା ଚାକ୍ଷୁଷ ପ୍ରମାଣ ଆଜ୍ଞା। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ହୃଦୟସ୍ପର୍ଶୀ ହୋଇଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।